ଇ ପଛାଡ଼େ ଯେନ୍ ଦେଖୁଛନ୍, ଇ ଯେନ୍ ହାଇସ୍କୁଲଟା ଅଛେ, ଇ ହାଇସ୍କୁଲରେ ଆମର ଶିଖାଟା ପଢୁଥିଲା। ତାର୍ ପରେ ପରେ ବି ଆଗରୁ ଆପଣମାନେ ଜାନିଛନ୍ ତାମିମୁଡ଼ାର ଗାହକ ଶୈରେନ୍ଦ୍ରି ଜାଲ ବି ଇ ହାଇସ୍କୁଲରେ ପାଠ ସାଠ ପଢ଼ିଛନ୍। ଆଜ ଆମେ ସେ ବିଛୁଆ ଗାଁକେ ଆଇଛୁ। ଏଇ ବିଛୁଆଟା ତାମିମୁଡ଼ା ଶୈରେନ୍ଦ୍ରି ଜାଲ ତାଙ୍କର ମାମୁଁ ଘର ଗାଁ ଏ। ତ ଇ ଗାଁ ଭେର ଭେର ବୁଲମା, ତାର ସାଙ୍ଗେ ସାଙ୍ଗେ ଆମର ଶିଖା କେନ୍ତା ଗୀତ ଗାସି ତାର ଗୋଟେ ସ୍ପେଶାଲ ସାକ୍ଷାତକାର ଭିଡ଼ିଓଟା ଆପଣମାନେ ଆଜକା ଏ ଭିଡ଼ିଓ ମାଧ୍ୟମରେ ଦେଖବାର୍କେ ପାଇବେ। ଏବେ ଯେନ୍ଟା ଦେଖୁଛନ୍ ଏଇ ବ୍ୟାକ୍ ସାଇଡ଼୍ରେ, ଏଇଟା ହଉଛେ ବିଛୁଆ ଗାଁର ମହାଦେବ ମନ୍ଦିର। ଆଉ ଆପଣମାନକେ କହିବାର୍କେ ଯିମୁ ବୋଲେ ଇ ମହାଦେବ ମନ୍ଦିରଟା ଏଇଟା ଲିଙ୍ଗଫୁଟା ମନ୍ଦିର, ଲିଙ୍ଗଫୁଟା ଶିବ ମନ୍ଦିର। ଆଉ ବହୁତ ବରଷ ହେଲାନ ଇ ମନ୍ଦିରଟା, ମନ୍ଦିର ପରିସରଟା ବହୁତ ସୁନ୍ଦର ଲାଗୁଛେ। ନିହାତି ଭାବେ ଆପଣମାନକେ ବି ଭଲ ଲାଗୁଥିବା। ଇନକେ ପୂଜା କରି ଆସୁ?
ହଁ।
ହେଁ?
ହଁ।
ଡେଲି ପୁରା ପ୍ରାୟ ସୋମବାରକେ ସୋମବାର ଆସ କି ସବୁଦିନ ଆସ? ଗାଧି ହେଲେ କି ପୂଜା କରସ?
ହଁ, ଗାଧି ହେଲେ ପୂଜା।
ଗାଧି ହେଲେ ପୂଜା କରସ। ଯାହା ହଉ, ଗାଧି ହେଲେ ପୂଜା କରସି ପରେ। ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant blogs କେ। ଆଜକା ଫେର ଗୋଟେ ନୂଆ ଏରିଆକେ ଆସିଛୁଁ ଆଉ ପହଞ୍ଚି ଆସିଛୁଁ ବିଛୁଆ ଗାଁକେ। ଆର୍ ବିଛୁଆଟା ରହିଛେ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପାଖାପାଖି। ଭଟଲିନୁ ବିଛୁଆକେ ପାଖାପାଖି 30ରୁ 35 କିଲୋମିଟର ଭିତରେ ପଡ଼୍ସି। ଆଉ ଇ ଗାଁରେ ଜଣେ ବହୁତ ସୁନ୍ଦର କୀର୍ତ୍ତନ ଗାୟିକାଟେ ଅଛନ୍, ଯେ କି ତାଙ୍କର ଗାଁର ପୂର୍ବର ପରମ୍ପରା ଅନେକ ବାପ ଅଜା ଅମଲରୁ ଯେନ୍ କୀର୍ତ୍ତନଟା କରି ଆସୁଥିଲେ, ସେ କୀର୍ତ୍ତନଟା ବଞ୍ଚେଇକରି ରଖିଛନ୍ ଇ ବିଛୁଆ ଗାଁତେ। ଗାଁର ଝି ଗାଁର କୀର୍ତ୍ତନକେ ବଞ୍ଚାବାର ଲାଗି ଲଢ଼େଇ ଜାରି ରଖିଛନ୍। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର ଗାଁର କୀର୍ତ୍ତନ ବାବଦରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ତ ପହଲା ଭଉଣୀ, ତମର ନାଁ ଟିକେ କହିବ ଆମର ଦର୍ଶକ ମାନଙ୍କୁ।
ନମସ୍କାର, ମୋ ନାଁ ଶିଖା ବାଗ। ମୋର ଗାଁ ନାଁ ବିଛୁଆ ଆଉ ବ୍ଲକ ଭଟଲି ଆଉ ଜିଲ୍ଲା ବରଗଡ଼।
ବରଗଡ଼। ଆଚ୍ଛା, ଇ ଶିଖା ନାଁଟା କିଏ ଦେଇଥିଲା?
ଶିଖା ନାଁଟା
ଜାଣିଛ?
ନାଇଁ ଜାନି।
ନି ଜାନି? ଏ ବୁଆ, କାମ ଗାଁ ତେ କାମ ଡାକସନ୍ ସେ ଶିଖା ବୋଲସନ୍ ନା?
ହଁ।
ହେଁ?
ହଁ।
ଆଚ୍ଛା, ଶିଖା ନାଁ କିଏ ଦେଇଥିଲା? ଶନି ବାମନ ଦେଇଥିବା ବୋ। ଆଚ୍ଛା, ଆଜ ତ ଯେହେତୁ ଆମେ ବିଛୁଆ ଗାଁର କୀର୍ତ୍ତନକେ ଦେଖାବାର୍କେ ଯାଉଛୁଁ, କୀର୍ତ୍ତନର ପରିବେଶ ଭକ୍ତିର ମାହୋଲ, ତ ପହଲା ଆମର ଦର୍ଶକ ମାନକେ ଟିକେ ଭକ୍ତି ରସ ଭରା ଭଜନଟେ ଶୁନାମା, ତାପରେ ଫେର କଥାବାର୍ତ୍ତା ହେମା। ଠିକ ଅଛି, ଚାଲୁ।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ନେତ୍ର ଏକ ଦିବ୍ୟ ଭୁବନ, ନେତ୍ର ଯାହା କଲା ଦର୍ଶନ, ରାମ ନାମ ଭଜି ମହାମନ୍ତ୍ର ଜପି, ରାମ ନାମ ଭଜି ମହାମନ୍ତ୍ର ଜପି, ଜୀବନ ହୋଇଗଲା ଧନ୍ୟ। ଜୟ ହେ ନାମ କୀର୍ତ୍ତନ୍ୟ, ଜୟ ହେ ନାମ କୀର୍ତ୍ତନ୍ୟ, ଜୟ ହେ ନାମ କୀର୍ତ୍ତନ୍ୟ, ଜୟ ହେ ନାମ କୀର୍ତ୍ତନ୍ୟ ନେତ୍ର ଏକ ଦିବ୍ୟ ଭୁବନ, ନେତ୍ର ଯାହା କଲା ଦର୍ଶନ। ରାମ ନାମ ଭଜି ମହାମନ୍ତ୍ର ଜପି, ରାମ ନାମ ଭଜି ମହାମନ୍ତ୍ର ଜପି, ଜୀବନ ହୋଇଗଲା ଧନ୍ୟ। ଜୟ ହେ ନାମ କୀର୍ତ୍ତନ୍ୟ, ଜୟ ହେ ନାମ କୀର୍ତ୍ତନ୍ୟ, ଜୟ ହେ ନାମ କୀର୍ତ୍ତନ୍ୟ, ଜୟ ହେ ନାମ କୀର୍ତ୍ତନ୍ୟ।
ବହୁତ ସୁନ୍ଦର ଲାଗୁଛେ। ଯାହା ହଉ, ମାନେ ପ୍ରକୃତରେ ସେ ପୂର୍ବର କଥା ସୋର ପଡିଛି, ସେ ପୂର୍ବର କୀର୍ତ୍ତନଟା ଯେନ୍ଟା କି ଆମର ବାପ ଅଜା ଅମଳରେ କରୁଥିଲେ, ଆଉ ଏନ୍ତା ଭକ୍ତି ରସ ଭରା କୀର୍ତ୍ତନ ହିଁ କରୁଥିଲେ ଯେ ଇ କୀର୍ତ୍ତନ ଗୀତ ଶୁଣିଲା ମାତ୍ରକେ ଯେତିକି ବି କୀର୍ତ୍ତନ ପ୍ରେମୀ ଥିଲେ, କୃଷ୍ଣ ଭକ୍ତ ଥିଲେ, ସମସ୍ତେ ବିଭୋର ହେଇଯାଉଥିଲେ, ନାଇଁ କେଁ? ବହୁତ ବହୁତ ବଢିଆ ଲାଗୁଛେ। ଆଚ୍ଛା, ଇ ବିଛୁଆ ଗାଁଟା ତମକେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ ଲାଗ୍ସି?
ହଁ।
କାଁ ଯେ?
ବେଲେ ଇନୁ ରହେବାର୍ କେ ସିନା କରବାର୍ କେ, କୀର୍ତ୍ତନ କରବାର୍ କେ ବହୁତ ଭଲ୍ ଲାଗ୍ସି। ବେଲେ ସବେ କହିଲେ।
ଆଗରୁ କୀର୍ତ୍ତନ ମାହୋଲଟା ଅଛି ନି କେଁ?
ହଁ। ହଁ, ଅଛି। ବେଲେ ହେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି, ହଁ।
ଭଲ ଲାଗ୍ସି। ଗାଁରେ ଜନ୍ମ ନେଇଛୁ, ଯେନ୍ତା କଲେ ବି ତମର ଗାଁର ପରିବେଶଟା କେନ୍ତା ଅଛି?
ବେଲେ ହଁ। ଆମର୍ ଗାଁର ପରିବେଶଟା ବହୁତ ଭଲ୍ ଅଛେ। ଆଉ
ମତେ ଟିକେ ବୁଲାବ ତମର ଗାଁ।
ହଁ।
ଦେଖମା ଟିକେ ବୁଲି ବିଛୁଆ ଗାଁ ଟିକେ ଦେଖମା।
ହଁ।
ଆମ ଦର୍ଶକ ମାନକେ ବି ଟିକେ ଟିକେ ଆଜି ଏ ଆମର ବିଛୁଆ ଗାଁର ପରିବେଶ ଟିକେ ଟିକେ ଦେଖାମୁ, ଯେନ୍ଟା କି ଆଜକା ବହୁତ ସୁନ୍ଦର ଜାଗାରେ ଆମେ ବସିଛୁ। ଆପଣମାନେ ଦେଖିପାରୁଥିବେ ଆମର ବ୍ୟାକ୍ ସାଇଡରେ ବି ମାନେ ଯେନ୍ ପ୍ରକାର ଗୋଟେ ସିଂହଦ୍ୱାର ଭଳିଆ ହିଁ ହେଇଛି ସେ ବରଗଛ ତଳଟା। ବହୁତ ସୁନ୍ଦର ଲାଗୁଛେ ବିଛୁଆ ଗାଁ। ଆଉ ଗୋଟେ ଜଙ୍ଗଲ ତରା ଭିତର ଭଳିଆ ଗାଁଟେ ହେଲେ ବି ଇ ଗାଁରେ ଯେନ୍ ପ୍ରକାର କୀର୍ତ୍ତନ ଗାଇବାର ଲାଗି ବାହାରି ପଡ଼ିଛନ୍ ଆମର ଭଉଣୀଟା, ବହୁତ ବଡ଼ଟେ କଥା, ଯେନ୍ଟା କି ପଙ୍କରେ ପଦ୍ମ ଫୁଟଲା ଭଳିଆ କଥା ହେ। ଆଉ ପ୍ରକୃତରେ ଆଜ୍ଞା ଆମେ ବଣମଲ୍ଲୀର କଥା ଶୁଣିଛୁ, ଯେତେବେଲେ ବଣମଲ୍ଲୀ ବଣେ ମଉଲି ଯାଉଥିଲା, ତାର ମଲ୍ଲୀଫୁଲର କହଟା ଯେତେବେଲେ ସାରା ଦୁନିଆ ଜାନି ନି ପାରୁଥିଲେ, ଯିଏ ବନକେ ଗଲା ସେ ହିଁ ଜାଣୁଥିଲା। ଆଜ ଯେନ୍ତା ଆମେ ଏଇ ବନକେ ଆଇଛୁ, ବିଛୁଆ ବନକେ, ଆଉ ଏଇ ମଲ୍ଲୀଫୁଲର କହଟା ଯେତେବେଲେ ଆମେ ଜାଣିପାରୁଛୁ, ଠିକ ସେନ୍ତା ଆପଣମାନକେ ଏତେ ସୁନ୍ଦର କହରେ ବୋଲିକିରି ଆପଣମାନକେ ଦେଖାବାର ଗୋଟେ ଛୋଟ ପ୍ରୟାସ ଚଲେଇଛୁ। ଏଇ କୀର୍ତ୍ତନଟା ଗାଇବାର ତମର କେତେ ବଛର ହେଇଗଲାନ?
4 ମାସ ହଉଛି।
4 ମାସ?
ହଁ।
ଆଚ୍ଛା, ମାନେ କିଛି ଗୋଟେ ତ କରବାର କି ଗୁରୁର ଆବଶ୍ୟକ ପଡସି। ଯେନ୍ ଶିଖୁଛ କୀର୍ତ୍ତନ, କିଏ ଶିଖୁଛନ୍? ଗୁରୁ କାହାକେ କରିଛନ୍?
ଗୁରୁ ନିହେ କରନ୍ତେ।
ନି କର, କେନ୍ତା କରି ଶିଖୁଛ?
ମୋର୍ କାକା ଗୁଟେ, ସେମାନେ ଆଘନୁ ଗାହକ ଥିଲେ।
କୀର୍ତ୍ତନ ଗାହକ ଥିଲେ?
ହଁ।
ହଁ।
ବେଲେ ସେମାନେ ଶିଖାସନ୍।
ସେମାନେ ଶିଖାସନ୍?
ହଁ।
ହଁ।
ଆଉ ଆମର୍ ଗାଁ କୀର୍ତ୍ତନିଆ ଗାଁ ଏ। ବେଲେ ହେନ୍ତା ଗାନା ମାନେ ଆନସୁଁ।
ହୁଁ ହୁଁ ହୁଁ
ବହୁତ ବହୁତ ଏନ୍ତା ସିନା କୀର୍ତ୍ତନ ଗାହକ ମାନେ ବି ଅଛନ୍, ବେଲେ ସେମାନଙ୍କରନୁ ଆନସୁଁ ଗୀତ ମାନେ, ହଁ।
ଆନସନ୍ ନି କେଁ? ଆଚ୍ଛା।
ଆଉ
ଗାଁର ଲୋକ ଏବେ କେନ୍ତା କହୁଛନ୍? ଆମର ଯେତେବେଲେ ବିଭିନ୍ନ ଗାଁ କେ ନାଚିକରି ଫିରୁଥିବ କୀର୍ତ୍ତନ କରିକିରି, ହେଁ, ସେ ଗାଁର ଲୋକ ବି କହୁଥିବେ ଯେ ନାଇଁ ରେ, ବହୁତ ବଢିଆ କରୁଛନ୍ ବୋ ବିଛୁଆ ଗାଁର କୀର୍ତ୍ତନ, ଆଗରୁ ଯେନ୍ତା ରେକର୍ଡ ରଖୁଥିଲେ ହେନ୍ତା ରେକର୍ଡ ରଖୁଛନ୍ ଏଇଟା ବୋଲିକିରି କହୁଥିବେ। ଗାଁର ଲୋକ ତ ଯେନ୍ତା କଲେ କହୁଥିବେ ନି କିଛି କିଛି, କାଁ ବୋଲସନ୍?
ହଁ, କହେସନ୍, ବହୁତ ଆଗକେ ଯିବା ଟିକେ ବୋଲସନ୍ ଆଉ ଭଲ୍ କରୁଛେ ବି ବୋଲସନ୍, ଆଉ ନା ଭଲସେ କରବୁ, ଗାଁର ମାନ ସମ୍ମାନ କେ ରଖିଥିବୁ।
କହେସନ୍।
ଆଘର ଲୁକେ ବି ରଖଲେ ନା କୀର୍ତ୍ତନ ଗାୟକ ମାନେ, ତୁଇ ବି ନା ଭଲସେ ରଖବୁ ନା।
ରଖିଥିବୁ ବୋଲସନ୍ ନି? ହଁ। ହୁଁ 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 ଆଚ୍ଛା ଭଉଣୀ, ତମକେ କେନ୍ତା ଗୀତ ମାନେ ଗାଇବା ଲାଗି ବେଶୀ ଭଲ ଲାଗ୍ସି?
ମତେ ସିନା ଭଜନ ମାନେ, ଲାଇନ୍ ମାନେ, ହେନ୍ତା ଗୀତ ମାନେ ଯାହା ଭଲ୍ ଲାଗ୍ସି।
ଗୋଟେ ଭଲ ଭଜନ, ନିଜର ପସନ୍ଦର ଗୋଟେ ଭଜନଟେ ତ ଶୁନ ଆମ ଦର୍ଶକ ମାନେ।
ହଁ।
ହଉ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଗୋଟିଏ ତୁଳସୀ ପତରେ ବନ୍ଧା ତୋ ବଡ଼ ଦେଉଳ, ଟୋପାଏ ଲୁହରେ ଭାସିବୁ ତୁହି ରେ କଲା ଠାକୁର, ଭୁଲି ଗଲୁ କିରେ ତୁ ଧନ, ବଡ଼ ଦାଣ୍ଡ ଥିଲା ସମସାନ। ଭୁଲି ଗଲୁ କିରେ ତୁ ଧନ, ବଡ଼ ଦାଣ୍ଡ ଥିଲା ସମସାନ। ଭକତ ପାଇଁ କି ହସେ ବଡ଼ ଦାଣ୍ଡ, କହ କାହା ପାଇଁ ବଡ଼? କଲା ଠାକୁର, ଆରେ କଲା ଠାକୁର, କଲା ଠାକୁର, ଆରେ କଲା ଠାକୁର।
ବଡ଼ା ସୁନ୍ଦର ଲାଗୁଛେ। ଆଉ ପ୍ରକୃତରେ ବୋଧେ ଭଉଣୀ ଏଇଟା ଆମର ଯେତିକି ବି ଦର୍ଶକ ଦେଖୁଛନ୍, ଇ ରଥଯାତ୍ରାର ଗୋଟେ ସୁନ୍ଦର ଉପହାର ନାଇଁ କେଁ? ଯେହେତୁ ରଥ ଦ୍ୱିତୀୟା ହଉଛି, ଆଜି ହିଁ ରଥ ଦ୍ୱିତୀୟା ଆଜ୍ଞା, ମୁଇଁ କହିବାକେ ଚାହିଁବି, ଆଜି ରଥ ଦ୍ୱିତୀୟା ଦିନ ହିଁ ଆମେ ଭଉଣୀଙ୍କର ସାଙ୍ଗେ ଦୁଇ ପଦ କଥା ହଉଛୁ। ଯାହା ହଉ, ବହୁତ ସୁନ୍ଦର ଲାଗୁଛେ। ଆଉ ଇନୁ ତ ଇ ଗୀତ ଶୁନିକରି ତ ସେ ରଥଯାତ୍ରା ଦେଖିଲା ମେଦା ଲାଗୁଛେ ନାଇଁ? ଖାଲି ଖଜା ମିଠାଇ ଚନା ଚରପଟିର ଅଭାବ ଟିକେ ରହିଯାଇଛେ, ନାଇଁ କେଁ?
ହଁ।
ଯାହା ବହୁତ ସୁନ୍ଦର ଲାଗୁଛେ। ଆଚ୍ଛା, ପଢାପଢି କେତେ କରିଛ?
ପଢାପଢି ମୁଇଁ 10 ତକ୍ କରିଛେ।
10 ତକ୍?
ହଁ।
ବୁଢ଼ୀରେ କଥା ପାସରି ଦଉଛେ, ମୁଁ ପଚାରମି। ତମର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ମୋର୍ ମା ବାପା, ମୋର୍ ଦାଦା ଯୁଡ଼େ ଆଉ ମୋ ନାନୀ ଗୋଟେ ଆଉ ମୁଇଁ।
ଦାଦା ଯୁଡ଼େ, ନାନୀ, ଦାଦା ମାନେ କେଡ଼େ କେଡ଼େ ଅଛନ୍?
ଦାଦା ଯୁଡ଼େ ବଡ଼ ବଡ଼ ହେଲେ ନା, ଆଉ ମୋ ନାନୀ ବି ବଡ଼ ହେଲାନ।
ଦାଦା ମାନକେ ବିହା ବର୍ପଣ କଲନ?
ନା କରବାର୍।
ନାଇଁ କରବାର୍ ତେ? ଆଚ୍ଛା, ବୋହୁ ନାଇନ ଘରେ?
ନା ନା।
ନାଇଁ?
ହଁ।
ଆଉ ତିନିଟା, ଦୁଇଟା ଦାଦା ବୋଇଲ?
ହଁ, ଯୁଡ଼େ ଦାଦା ଆଉ ଗୋଟେ ନାନୀ।
ତିନିଟା ଦାଦା ହେଲେ କାଞ୍ଜି?
ଯୁଡ଼େ ଦାଦା।
ମୁଇଁ ଗୋଟେ ନି ହେଇଗଲି?
ହଁ, ହେଲା। ହଁ।
ଆଚ୍ଛା, ହଉ। ଆଚ୍ଛା, ପରିବାର ଲୋକ ଇ କୀର୍ତ୍ତନ କେ ମାନେ କେତେ ସଉକ କରସନ୍?
ବହୁତ ସଉକ କରସନ୍।
ବହୁତ ପୁରା ସମର୍ଥନ ଅଛି ନି କେଁ?
ହଁ।
ଆଚ୍ଛା, ଯାହା ହଉ, ମାନେ ପରିବାର ଲୋକମାନଙ୍କର ସମର୍ଥନ ନାଇଁ ହେଲେ ବି ସେ କୀର୍ତ୍ତନଟା ଠିକ ସେ ନାଇଁ ହେଇପାରେ, ନାଇଁ?
ହଁ।
ହଁ। ଯେତେବେଳେ ଆମେ ପହଲା ପହଲା କୀର୍ତ୍ତନ ଆରମ୍ଭ କଲୁ, ପହଲା ପହଲା ଯେତେବେଳେ ଶିଖିଲା ମୂଲ କଲା, ମାନେ କିଏ କହିଲା ଯେ ନିନି କି ଆମେ କୀର୍ତ୍ତନ କଲା, ତୁଇ କୀର୍ତ୍ତନରେ ଗାହକ ହେଲେ ଭଲ ହେତା ବୋଲିକିରି, ମାନେ ପହଲା କିଏ କହିଥିଲା?
ପ୍ରହ୍ଲାଦ ପ୍ରଧାନ ଆଉ ସେ ସୁରଭାନୁ ପ୍ରଧାନ।
ତମର ଗାଁର?
ହଁ, ଆମର ଗାଁର।
କିଛି ଗୋଟେ ତ ଦେଖିଥିବେ ନି, ଆମର ଛୁଆଟେ ଗୀତ ଗାଇ ପାରବା କୀର୍ତ୍ତନରେ ଭାବିଥିବେ ତ?
ହଁ।
ତାପରେ ସେମାନେ କହିଥିବେ ଯେ ନାଇଁ, ଗୀତ ଗାଇଲେ ବଢିଆ ହେତା ବୋଲିକିରି।
ହଁ।
ହେ କି ନାଇଁ?
ହଁ।
ଯାହା ହଉ, ମାନେ ଏନ୍ତା ଯେନ୍ ମାନେ ଗାଁରେ ଗାଇବାର ଇଚ୍ଛୁକ, ମାନେ ସୁଯୋଗଟେ ଦେବାର କଥା କୀର୍ତ୍ତନ ଗାଇବାର ଲାଗି। ଆଜି ଦେଖୁନ୍, ମୁଇଁ ତ କହିମି ଆଜ୍ଞା, ବହୁତ ଜଲ୍ଦି ଆମର ବିଛୁଆଁ ଗାଁର କୀର୍ତ୍ତନଟା ଗୋଟେ ନୂଆ ପରିଚୟ ସୃଷ୍ଟି କରବା ଏଇ ସାରା ଅଞ୍ଚଳରେ। ଯେନ୍ ପ୍ରକାର ଯେନ୍ ହିସାବେ କୀର୍ତ୍ତନରେ ଗୀତ ମାନେ ଗାଉଛନ୍, ଯେନ୍ ପ୍ରକାର ସେ ଆଗଲର ବୁଢ଼ା ମାନେ ସେ ଗୀତ ମାନକେ ଶିଖଉଛନ୍, ମାନେ ସେ ଢାଞ୍ଚା ଦଉଛନ୍, ସେଟା ବହୁତ ବଢ଼ିଆ କଥା। ଆଉ ଏଇ ଜିନିଷଟା ବହୁତ କମ ଜାଗାରେ ଦେଖବାର୍କେ ମିଲସି। ଇହାଦେ ସବୁ ଆଧୁନିକତା ହେଇଗଲାନ, କିନ୍ତୁ ଯେନ୍ ପୂର୍ବର ଜିନିଷ ମାନକେ ଯେନ୍ ଧରିକିରି ରଖିଛନ୍, ସେଟା ବହୁତ ବଢ଼ିଆ କଥା ହେ। ମାନେ ଭଲ ଲାଗ୍ସି ଶୁଣବାର୍ ଲାଗି ବି ଆର୍ ଗାଇବାର୍ ଲାଗି ବି, ନାଇଁ? ଆଚ୍ଛା, ଆମର ଦର୍ଶକ ମାନେ ତ ଖାଲି କଥା ହଉଛନ୍ ନ ବୋଲୁଥିବେ, ନାଇଁ କେଁ?
ହଁ।
ହେଁ? ଚିନ୍ତା ନାଇଁ କର, ମଝିରେ ମଝିରେ ଏନ୍ତା ଚଟନି ମାନେ ଦେମୁ କି ନି, ଉତ୍କି ଉତ୍କି ନାଚବେ, ବୁଝିଲେ କି ନି? କିନ୍ତୁ ଏତ୍କି ଏ ଯେ ଆମର ଯେତ୍କି ବି କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ଭକ୍ତ ମାନେ ଦେଖୁଛନ୍ ଆଜ୍ଞା, ଯେତ୍କି ବି ଆମର ଯେନ୍ ମାନେ ବି କୀର୍ତ୍ତନରେ ଗାଉଛନ୍, ସେଟା ଆପଣମାନଙ୍କୁ ସେ କୃଷ୍ଣ ରସରେ ଭିଜାବାର୍ ଲାଗି ଏ, ଆଉ ସେ ଭଳିଆ ଭକ୍ତି ମାର୍ଗରେ ନେବାର୍ ଲାଗି ଆଉ ମଣିଷ ଜୀବନକେ ଶୃଙ୍ଖଳିତ କରବାର୍ ଲାଗି ହିଁ କୀର୍ତ୍ତନ ଏ, ନାଇଁ କେଁ? କୀର୍ତ୍ତନ ମାଧ୍ୟମରେ କୃଷ୍ଣକେ ପାଏମା, ଭକ୍ତି ମାଧ୍ୟମରେ ସେ କୃଷ୍ଣକେ ପାଏମା, ହେନି?
ହଁ।
ତ ହରବରେଇ ଗଲେନ ବୋଲେ ଫେର୍ ଗୋଟେ ଦେମା, ସେ କୃଷ୍ଣ ଭଜନଟେ ଦେମା, ଚଟନି ଭରା ଟିକେ ଦେମା।
बोल वृंदावन बिहारी लाल की
ଜୟ ହୋ।
ଆଗୋ ରାଇ ସୀମନ୍ତିନୀ, ବୃନ୍ଦାବନ ଧାମେ ପାଟରାଣୀ, ଆଗୋ ରାଇ ସୀମନ୍ତିନୀ, ଆଗୋ ରାଇ ସୀମନ୍ତିନୀ ବୃନ୍ଦାବନ ଧାମେ ପାଟରାଣୀ ଆଗୋରାଇ, ସୀମନ୍ତିନୀ ଆଗୋରାଇ, ସୀମନ୍ତିନୀ ବୃନ୍ଦାବନ ଧାମେ ପାଟରାଣୀ ଆଗୋରାଇ ସୀମନ୍ତିନୀ।
ବଢ଼ିଆ ତ ଲାଗୁଛେ, ମାନେ ନାଚବାର୍ ଲାଗି ଇଚ୍ଛା ହେଇଯାଉଥିଲା। ଆମର ଦର୍ଶକ ମାନେ ବି କେତେ କରି ନାଚୁଥିବେ ଯେ ଆମେ ଅନୁଭବ କରୁଛୁ ଆଜିର ମାନେ ଇ ଗୀତରେ। ଆଉ ଯେତେବେଲେ ଆମେ ଇ ଦୁହା ମାନେ ଆସୁ, ଇ ଗାଁର ଯେତିକି ବି ଆମର କୀର୍ତ୍ତନ ପାର୍ଟିର ଯେତିକି ବି କୀର୍ତ୍ତନ ଭକ୍ତ ମାନେ ଥିବେ, ଉତ୍କି ଉତ୍କି ନାଚୁଥିବେ।
ହଁ।
ନାଇଁ କେଁ?
ହଁ।
ମାନେ ଏଇଟା ହିଁ ଦରକାର। ଆଉ ସେନ୍ତା ବିଭୋର ହେଇକରି ନାଚଲେ ଯାଇକି ସେ କୃଷ୍ଣ ଆମର କଥା ଟିକେ ଟିକେ ଶୁନବେ, ନାଇଁ? ଆଚ୍ଛା ଭଉଣୀ, ଆଗକେ କାଣା କରବାର ଇଚ୍ଛାଟା ରଖିଛ ଭବିଷ୍ୟତରେ ଏ କୀର୍ତ୍ତନକେ ନେଇକରି? ଏନ୍ତା କୀର୍ତ୍ତନକେ ମାନେ ବଞ୍ଚେଇ ପାରମା ତ ଆମେ ଆଗକେ?
ହଁ।
ହେଁ?
ବଞ୍ଚାମା।
ବଞ୍ଚାମା। ତିନି ବଡ ଦଦା ହେଇଗଲିନି, 3 ନମ୍ବର, ବୁଝିଲୁ କି ନି?
ହଁ।
ଫେର୍ ଦୁଇଟା ବୟାନ ଅଛନ୍। ହେଁ? ଯେତେବେଲେ ବଟେଇ ଦେଲେ, ଘରୁ ଖେଦି ଦେଲେ ଯେ, ଶାଶୁ ଘର ପଲେଇ ଗଲେ, ହେନ କୀର୍ତ୍ତନ ହେବା କି ନୁହେଁ?
ହେବା, ହେନ ବି କର୍ମା।
ହେନ୍ତା କଣ୍ଡିସନ ରଖମା ନି କେଁ?
ହଁ।
ଯାହା ହଉ, ଏନ୍ତା କର୍ମା, ସେ କୀର୍ତ୍ତନକେ ବଞ୍ଚାମା ବୋଲେ ଯାକ ହେବା, ହେ କି ନି? ଯେହେତୁ ଆମେ ଲାଗି ପଡ଼ିଛୁ ସେ କୃଷ୍ଣ ନାମ ପ୍ରଚାର ପ୍ରସାରରେ, ଏଇ ଜିନିଷଟା ସବୁଦିନେ ଆମେ ଏନ୍ତା ରଖମା, ହେ ନି? ଆଉ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଚାହୁଁଛନ୍ ବିଛୁଆଁ ଗାଁର ଆମର ସଂକୀର୍ତ୍ତନ ଦେଖବାର୍ ଲାଗି, ଆମେ ଯୋଗାଯୋଗ ତ ନମ୍ବର ଦେଇ ଦେଇଛୁ, ସେ ଯୋଗାଯୋଗ ନମ୍ବରରେ ଯୋଗାଯୋଗ କରବେ, ନିହାତି ଭାବେ ଦେଖିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗ୍ବା। ଆଉ ବୈଠକି କାର୍ଯ୍ୟକ୍ରମଟା ହେସି, ବୈଠକି ମାନେ ବୈଠକି କୀର୍ତ୍ତନ ମାନେ ଗଲନ ଗୋଟେ?
ହଁ, ଯାଇଥିଲୁ ଗୁଟେ।
ଯାଇଥିଲ?
ହଁ,
ଆଉ ଯେନ୍ ମାନେ ବି ବୈଠକି ବି କରବେ, ଯୋଗାଯୋଗ କରବେ, ଦେଖବେ ବହୁତ ସୁନ୍ଦର ଲାଗ୍ବା। ଭଉଣୀଙ୍କର ଗୀତ ମାନେ ସେଭଳିଆ ଢାଞ୍ଚାରେ ଅଛି, ସେ ସଂସ୍କୃତି ଭରି ଭରି ରହିଛେ। ଗାଁର ହିଁ ଯେନ୍ ପ୍ରକାର ମାହୋଲଟା ଅଛି, କୀର୍ତ୍ତନର ମାହୋଲଟା, ଭକ୍ତିର ମାହୋଲଟା, ପୂର୍ବ ପୁରୁଷନୁ ଇ ଗାଁର କୀର୍ତ୍ତନଟା ଗୋଟେ ନୂଆ ସୃଷ୍ଟି କରିଥିଲା। ସାରା ଅଞ୍ଚଳରେ ଲୋକ ଜାନିଛନ୍ ବିଛୁଆଁର କୀର୍ତ୍ତନ କେନ୍ତା ଏ ଯେ। ଆଉ ସେଇ ଗାଁର ଛୁଆଟେ ଏତେ ସୁନ୍ଦର କୀର୍ତ୍ତନ ଗାଉଛେ, ମାନେ ଆପଣମାନେ ଭାବି ପାରୁଥିବେ ଯେ କେତେ ସୁନ୍ଦର ଲାଗୁଥିବା ତାଙ୍କର କୀର୍ତ୍ତନଟା। ଆଉ ଆପଣମାନେ ଚାହିଁଲେ ଦେଖିପାରବେ ବିଛୁଆଁ ଗାଁର କୀର୍ତ୍ତନଟା, ଏତିକି ହିଁ ଆମର ଅନୁରୋଧ ହେ। ଆଉ ଯଦି ବି ଆଜିର ଭିଡ଼ିଓଟା ଭଲ ଲାଗୁଥିବା, ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ନାଇଁ ଭୁଲବା, କିଛି ନାଇଁ ଭାବବାର ଆଜ୍ଞା, କି ନାଇଁ ଭୁଲବା। ସାର୍ମା ଯେ, ହେ ଜିନିଷଟା କରିକି ସାର୍ମା, ମନର କଥା ମୁଇଁ ବୁଝିଗଲିନ। କାଣା ଆସି ଆଉ ଟିକେ ନଚାମା, ଆରୁ ପ୍ରୋଗ୍ରାମକେ ଶେଷ କର୍ମା। ଆଉ ଟିକେ ନଚାମା ପରେ। ଦର୍ଶକ ମାନେ ହେନ୍ତା ବୋଲଛନ୍। ଆଉ ଗୋଟେ ଡୁଆ ଗୀତଟେ ଦେମା। ଦେମା?
ହଁ।
ଚାଲୁ। ଇ ଦୁହା ସରିଲା କି ପ୍ରୋଗ୍ରାମଟା ଶେଷ ହେଲା। ତାପରେ ଘରକେ ଯିମା, ବାସି ଖାଇମା। ହେଲା କି ନି? ହଁ, ଚାଲୁ।
बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ଜୟ ଜୟ ନାରାୟଣ ହେ ବନମାଳୀ, ଜୟ ଜୟ ନାରାୟଣ ହେ ବନମାଳୀ। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ରାମ, ତୁମେ ମୋର ଶ୍ୟାମ। ଭକତମାନଙ୍କୁ ପ୍ରଭୁ ନ ଯିବ ଭୁଲି। ଜୟ ଜୟ ନାରାୟଣ ହେ ବନମାଳୀ, ଜୟ ଜୟ ନାରାୟଣ ହେ ବନମାଳୀ, ଜୟ ଜୟ ନାରାୟଣ ହେ ବନମାଳୀ, ଜୟ ଜୟ ନାରାୟଣ ହେ ବନମାଳୀ। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ରାମ, ତୁମେ ମୋର ଶ୍ୟାମ। ଭକତମାନଙ୍କୁ ପ୍ରଭୁ ନ ଯିବ ଭୁଲି। ଜୟ ଜୟ ନାରାୟଣ ହେ ବନମାଳୀ, ଜୟ ଜୟ ନାରାୟଣ ହେ ବନମାଳୀ, ଜୟ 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 ନାରାୟଣ ହେ ବନମାଳୀ।
ବହୁତ ସୁନ୍ଦର ଲାଗୁଥିଲା ଆଜ୍ଞା। ଆଉ ପ୍ରକୃତରେ କୀର୍ତ୍ତନଟା ଏନ୍ତା ହିଁ ହେବାର କଥା। ଯଦି ଆପଣମାନେ ପ୍ରକୃତରେ କୀର୍ତ୍ତନ ହିଁ ଦେଖବାର୍କେ ଚାହୁଁଛନ୍, ନିହାତି ଭାବେ ଥରେ ହେଲେ ବିଛୁଆ ଗାଁର କୀର୍ତ୍ତନକେ ଦେଖୁନ୍। ଇଟାକେ ହିଁ ପ୍ରକୃତରେ କୀର୍ତ୍ତନ କହେସନ୍, ନାଇଁ?
ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର ଭାବେ ଗୀତ ମାନେ ଶୁଣାଲ, କୃଷ୍ଣଙ୍କର କଥା କହିଲ, ଆମକୁ ବହୁତ ଖୁସି ଲାଗଲା ବିଛୁଆ ଗାଁକେ ହେଲା ପରେ, ଦୁଇ ପଦ କଥା ହେଲା ପରେ, ନାଇଁ କେ? ତମକୁ ଭଲ ଲାଗଲା କି ନାଇଁ?
ଭଲ ଲାଗଲା।
ଭଲ ଲାଗଲା ତ? ଯାହା ହଉ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଯେ ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛି ଏ ଭିଡ଼ିଓ କେ, ଆର୍ ଥରେ କହୁଛୁ, ଲାଇକ୍, ସେୟାର, ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ତ ଫିର ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ, ଜୁହାର, ଜୟ ମା ସମଲେଇ।